ହଁ, ଆମେ ଯାଉଛି ମଇଳା ସଫା କରିବାକୁ।
କ'ଣ କରିବାକୁ?
ମଇଳା ସଫା କରିବାକୁ।
ଠିକ୍ ଅଛି। ମୁଁ ମୋର ମଇଳା କାଇଁ କାଇଁ, ମଇଳା କାଇଁ, ମଇଳା କାଇଁ, ମଇଳା କାଇଁ? ହ୍ୟାଲୋ।
ହ୍ୟାଲୋ।
ସେ କହିଲା ଚିନି ନଥିଲା, ଦେଖିଲା ବେଳକୁ ଚିନି ଆସିଲାଣି।
ଚିନି ତମେ କଣ ଦେଖା ଦଉଛ କିରେ?
ପକେଇ ଦଉନ ମୋତେ ଚାରେ, ପିଇବ।
ଚିନି ନଥିଲା।
ବିସ୍କୁଟ।
ନା ନା, ମୋର ଏଇଟା କମ୍, ତାହେଲେ ଏଇଟା କମ୍ ଅଛି।
ନା, ସେଇଟା କମ୍। ଏଇଟା ଫଟାଟା ବୋଲି ଦେଲିନି ତମକୁ।
ଦେଖନ୍ତୁ, ବିନ୍ଦୁ ଅପାଙ୍କ ପାର୍ଲର ଆସୁ ଆସୁ ଚା ମିଳିଗଲା।
ଏ ନିଅ ବିସ୍କୁଟ।
ଫ୍ରେଣ୍ଡସ୍, ମୁଁ ଆଜି ବିନ୍ଦୁ ଅପାଙ୍କ ପାର୍ଲରରେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ବିନ୍ଦୁ ଅପାଙ୍କ ପାର୍ଲରଟା ସିଫ୍ଟ ହେଇଛି ଆଉ ଗୋଟେ ଜାଗାକୁ, ଏଇଟା ମୁଁ ପଛରେ କହିବି। ହଁ, ପାର୍ଲର ଆସିଲେ ମୁଁ ନା ନର୍ଭସ୍, ରମ୍ପା ରମ୍ପି ହେବ। ତ ସିଫ୍ଟ ହେଇଛି କେମିତି କ'ଣ ଦେଖେଇବି ଆପଣମାନଙ୍କୁ। ଟିକେ ଚା ପିଇଦିଏ। ପାର୍ଲର ଆସ, କ'ଣ କରିବ?
ତୋତେ ନବାକୁ।
ହଁ।
ତୋତେ ନବା ପାଇଁ।
ତମେ କିଛି କରିବନି?
ମୁଁ କଣ
କରୁନ ଟିକେ କ'ଣ? ତମେ ଭାରି ସୁନ୍ଦରିଆ ନା କ'ଣ? ମୋର କ'ଣ ଦରକାର? ମାନେ ତମେ ସୁନ୍ଦରିଆ, ବହୁତ ଭାରି ସୁନ୍ଦରିଆ ନା, ସମସ୍ତେ କହିବେନି?
ଏଇଟା ହବ।
ତାଙ୍କର ମାନ୍ଦା ଥିଲା, ତମେ ଦେଲ ବୋଲି ପିଇଲେ। କିନ୍ତୁ ବା ହାଏ କୁହ।
ହାଏ।
ହାଏ ବ୍ୟୁଟିସିଆନକୁ।
ମୁଁ ବିନ୍ଦୁ ଅପା।
ବ୍ୟୁଟିଫୁଲ୍ ବ୍ୟୁଟିସିଆନକୁ। ତାଙ୍କର ଚାର ଚାଲିଥିଲା ପ୍ରିପାରେସନ୍, ଆମେ ଆସି ପହଞ୍ଚିଗଲୁ। ଆମକୁ ଟିକେ ଟିକେ ମିଳିଗଲା। ଆଉ ଆମେ ଘରେ ପିଇ ନଥାନ୍ତୁ ଆଜି, ପେଟ ହେବି ଥିଲା।
ଏବେ ତମେ ପୁରୀ ଯେତେବେଳେ ଫଟୋ ଛାଡ଼ିଥିଲ, ମସ୍ତ।
ତମେ ତ ସବୁଦିନ ଆସି ହେଉଛନ୍ତି, ସପ୍ତାହକୁ ଥରେ ଲେଖା। ଆମେ ଗୋଟେ ଆସିବାକୁ ଏତେ ତକଲିଫ। ତମେ ଦିଥର, ଏବେ ଦିଥର ଯାଇନ?
ପୁରୀ ତମେ କିଣି ଦେଇଛ କି? ମୁଁ କାହିଁକି ନା ଯେତେବେଳେ ଗଲେ ପୁରୀ ଯାଉଛ। ନା, ମୋ ଶାଶୁଘରଟା ତ।
ତମେ ଏବେ ଦିଥର ଯାଇଥିଲ ଗୋଟେ ସପ୍ତାହ ନା 2 ସପ୍ତାହ ଭିତରେ?
ଏବେ ଲାଗିଲା ଦିଥର ତିନିଥର। ମୋ ବର ତ ଏବେ ଆମେ ଦୀପାବଳି ପରେ ଆସିଲା ପରେ ଏଇ 3-4 ଦିନ କାଲି ଯିବେ।
କୋଉଠି ତମର? ତମର କୋଉଠି ଶାଶୁଘର?
ବାଲିହରଚଣ୍ଡୀ ଯାଉନାହାନ୍ତି? ବାଲିହରଚଣ୍ଡୀ ପୂର୍ବରୁ ପଡ଼ିବ। ବାଲିହରଚଣ୍ଡୀ ବହୁତ ବାଟ।
ତମେ ସବୁବେଳେ ଗଲେ ମନ୍ଦିର ଯାଅ? ମନ୍ଦିର ଯାଅ?
ମନ୍ଦିର ଜମା ଯାଉନା, ବିଚ୍ କୁ ଯାଉନା।
ବିଚ୍କୁ ଯାଏ, ତାଙ୍କର ପୁରୀ ଲୋକ ସେ।
ମନ୍ଦିର ଜଗନ୍ନାଥଙ୍କୁ ଦେଖିକି ଏତେ କଣ କରିବ ଯେ, ସେଇ ତ କାଳିଆ ଗୋଟେ ମୂର୍ତ୍ତିଟା। ଆଉ ସତ କଥା, ସେଇ ଜଗନ୍ନାଥ ସେ ଚେଞ୍ଜ ହେଇଥିବ କିଛି ନାହିଁ। ହଁ, ନାଗାର୍ଜୁନ ବେଶ ହବ, ଯିବ ଦେଖିବ, ହଁ, ସେଇଟା ଗୋଟେ ଅଲଗା ଲାଗିବ।
ଆଜି ମୋ ବ୍ଲଗ୍ଟା ବଢ଼ିଆ ଜମିଲା ଆଉ ବିନ୍ଦୁଅପା ଆସିଲେ। ଆଉ ଏବେ ଆମେ ଦେଖିବା ବିନ୍ଦୁ ଅପାଙ୍କ ନୂଆ ଘର। ତମ ଘର ଡେକୋରେସନ୍ ମୁଁ ଜାଣିଦେବି।
ଭିଡ଼ିଓ ଦେଖିଥିବ।
ଆଜ୍ଞା, ଡେକୋରେସନ୍ ତାଙ୍କର ମସ୍ତ ଡେକୋରେସନ୍।
ଏଇ ଘର।
ହୁଁ।
ଏଇଟା ମୋ ଘର।
ହଁ।
କେତେ ବଡ଼ା ନଉଛନ୍ତି?
ବଢ଼ିଆ ଅଛି ତ। ମୁଁ କ'ଣ ଭିଡ଼ିଓରେ ଦେଖିଥିଲି ଗୋଟେ ଅଲଗା ନା କ'ଣ?
ଏଇ ଘରଟା ବା, ଆଉ କଣ, ୟାକୁ ହିଁ ତ ଭିଡ଼ିଓ କରିଥିଲି।
କିଚେନ୍ କେଡ଼େ ବଡ଼, ଭଲ ଅଛି କିଚେନ୍ଟା ନା?
ଭଲ।
ତମ ଘରଠାରୁ ବଡ଼ ଅଛି।
ହଁ।
ଯୋଉ ତଳେ ଯୋଉ ଥିଲା, ଏଇଟା ରଖିଛ ନା ଆଙ୍କର?
ଏଇଟା ଆଙ୍କର ଦେଇଛନ୍ତି। ଆଉ ତାଙ୍କ ପାଖ କିଛି
ଆଜି ମୁଁ ପାର୍ଲର ଆସିଛି, ବିନ୍ଦୁଅପାଙ୍କ ନୂଆ ଘର ଦେଖେଇଦେଲି। ବିନ୍ଦୁ ଏଇଠି ମାଟି ହାଣ୍ଡି ତମେ ଆଣିଛ? କୋଉଠୁ ଆଣିଥିଲ?
ଆଦିବାସୀ ମେଳାରୁ।
ଆଦିବାସୀ ମେଳା ତ ପଡୁନି ଆଉ।
ବଢିଆ। ମୁଁ କିନ୍ତୁ
ମୋର ସେଇ ଆଦିବାସୀ ମେଳାରୁ ଫାଟିଗଲା।
ହଁ।
ଚିକେନ ବସିଥିଲା।
କାଇଁ, ମୋର କିଛି ହେଲାନି ତ। ନା ନା, ମୁଁ ସେଥିରେ ବସଉନି। ଆସ ଦେଖିବ ଏଇ
ଏଠି ଭାଇନା ବିନ୍ଦୁଅପା। ଆଜି ମୁଁ ବିନ୍ଦୁଅପାଙ୍କ ଘରକୁ ମୁଁ ବୁଲିବାକୁ ଆସିଛି ବୋଲି ମୋ ବ୍ଲଗ୍ ହେଲା, ନହେଲେ ଆପଣମାନଙ୍କୁ କିଛି ଦେଖିବାର ନଥିଲା।
ଏ କଣ କହିଲ, ଅଳିଆ ମଳିଆ।
ଏଇଟା ଷ୍ଟୋର ହେଇଯାଇଛି ନା କ'ଣ?
ଦେଖ, ରଜ ଦେଖୁନ, ସବୁ କାର୍ଟୁନ।
ତମ ମାନେ ସେମିତି ରଖିଛ, ଖୋଲିନ ନା? ଯାହା ଦରକାର ଖୋଲିବ। ଆସୁନ, ଇଆଡ଼େ ଆସୁନ।
ଆସ।
ଆସୁନ, କିଏ ଅଛନ୍ତି?
ତମ ଘରେ, ଆମ ଘରେ କିଛି ନାହିଁ। ଏଇ ଦେଖ, ଏଇଠି ଠାକୁର।
ଏଇଠି ଠାକୁର ଅଛନ୍ତି।
ଇଲେକ୍ଟ୍ରିକ ବକ୍ସଟା, ଇଲେକ୍ଟ୍ରିକ ସବମିଟର ସିଏ।
ଏଇ ଜଗନ୍ନାଥ ଏଇଟା ପୁରୀରୁ ଆଣିଥିଲ?
ନା ମ, ସେ ପୁରୀ ଗଲା।
ଏଇ ଥାଳି ତମେ ତିଆରି କରିଥିଲ ନା?
ହୁଁ।
ତମର ଏଇଟା ନା ଶୋକେସଟା?
ଏଇଗୁଡ଼ା ସବୁ ମୋର ଥିଲା। ଏଇଟାକୁ ମତେ କହୁଥିଲେ କିଛି ଖୋଲେ ନା, ହେଲା। ମୁଁ କହିଲି, ଆଉ ଖାଲି ଥାକଟାକୁ କଣ ଧୋଇବ, ଭଲ ଲାଗିବ ଘରେ? ଏଇଟାକୁ ତ ରଖିବ ନା।
କେତେ ଦିନ ରହିବ ଏ ଘରେ?
ଭଲ ଅଛି।
ଏ ଶୋଇବା ଘର ଲାଗେଇନି ମୁଁ, ତେଣୁ ଦେଖାଉନି।
ଏଇଟା କିଏ କରୁଛି?
ଆମେ କରୁଛୁ ଏକ୍ସରସାଇଜ।
ତମେ କରୁଛ?
ହଁ।
ମାନେ ଡେଲି କରୁଛ?
ସବୁଦିନ ସକାଳୁ ଉଠି ଟିକେ ଖାଲି ସାଇକ୍ଲିଂ କରିବା କଥା ଆଉ ଏମିତିଆ।
ଏଇଟା ହେଲା ବେଡରୁମ୍।
ଗଦା ପଦା ହେଇଛି।
ବିନ୍ଦୁ ଅପାଙ୍କ ଟାଟୁ ଦେଖନ୍ତୁ। ବିନ୍ଦୁ ଅପା, ଟାଟୁ କୋଉଠି କରାହଉଛି ତମର?
ଆମ ଘରେ ଆସୁନ।
ନାଇଁ, ଘରେ ନା ପାର୍ଲରରେ?
ପାର୍ଲରର, ମୁଁ କିନ୍ତୁ ଘରକୁ ଡାକି ଆଣୁଛି, ପାର୍ଲରରେ ଜାଗା ହଉନି ତ।
ମାନେ ଯୋଉଦିନ କହିଲେ ଆସିବେ ନା କ'ଣ?
ରେଣ୍ଟରେ ନେଇଛି। ହଁ, ଯୋଉଦିନ କହିବ ସେଦିନ ଆସିବେ। ତମେ କରିବ ବଢିଆ।
ମୁଁ କରିବି ଯେ ଆଜି ନୁହେଁ, ଦେଖିବା ଆଗକୁ।
ଆଜି ତ ମୁଁ କହିନି ନା, ତାକୁ ଟିକେ ଆଗୁଆ ଇନଫର୍ମ କରିବାକୁ ପଡିବ।
ତମେ ସେଇଥିପାଇଁ ପତଲା ହେଇଯାଇଛ ଆଉ ପତଲା ହେଇଯାଇଛ ନା?
ମୁଁ କରିବ ଅଣ୍ଟା, ଆଣ୍ଠୁ।
ହଁ, ଭଲ କାମ ଦବ।
ଥାଇ ଫାଇ ହେରିକା।
ବିନ୍ଦୁ ବା, ତମର ଏଠି କାମବାଲି ଆସୁଛି?
ନା, କିଛି ନାହିଁ, ରଖିନି।
ତମେ କରୁଛ ନିଜେ?
ହଁ, ସେଇଥିପାଇଁ ତ ବାସନ ଥୁଆ ହେଇଛି।
ନିଜେ କରିକିରି ପୁରା କ୍ଲିନ୍। ଓ, ଦିପହରର ବାସନ ଅଛି, ରାତିରେ ଫ୍ରି ହେଲେ ମାଜିବ ଆଉ।
ବାସନ ଥୁଆ ହେଇଛି।
ପୁରା କ୍ଲିନ୍ ଅଛି ରୋଷେଇ ଘର। ମୋର ତ ରୋଷେଇ ଘର ଫେଭରେଟ୍ ଆଉ।
ଚୁଟି କାଟିବ।
ହଁ।
ଫେସିଆଲ କରିବ, ଚୁଟି କାଟିବ।
ମୁଁ ତ ରୋଷେଇ ଘର ହିଁ ଭିଡ଼ିଓ କରୁଛି, କାହିଁକିନା ମୋର ରୋଷେଇ ଘର ସବୁବେଳେ ଫେଭରେଟ୍। ବିନ୍ଦୁ ଅପାଙ୍କ ରୋଷେଇ ଘର ସବୁବେଳେ ଚକଚକ ହେଇକି ଥାଏ, ବାସନ ଫାସନ ସବୁ ର୍ୟାକ୍ ଫ୍ୟାକ୍ ପୁରା ହେଇ ରହିବ ସବୁ ଆଗରେ।
ମୋର ବି ରୋଷେଇ ଘର ଜୀବନ, ମାନେ ମୁଁ ହାଉସ ୱାଇଫ ପାଇଁ ପୁରା ସୁଇଟେବୁଲ।
କିନ୍ତୁ ବ୍ୟୁଟିସିଆନ।
ବିଜନେସରେ କେମିତି ଗୋଟେ ପଶିଗଲି, କିନ୍ତୁ ଚାଲିଲା ତ ଚାଲିଲା, ଚାଲିଲା, ଚାଲିଲା।
ୟାଙ୍କ ସହିତ ଗପୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି ପୁରା ବିନ୍ଦୁ ଅପାଙ୍କର ଘର ଟୁର୍, ଘର ଟୁର୍ ଦେଖେଇଲି ଆଜି।
ମତେ ଏଇ ଜାଗାଟା ବି ବଢିଆ ଲାଗେ।
କ'ଣ ଭାବିଥିଲି? ବଢିଆ ଲାଗୁଛି।
ମତେ ଭଲ ଲାଗେ, ମୁଁ ଖାଏନି ଆଇଁଷ।
ଏଠି କ'ଣ କହିବ ସବୁ ଭଲସେ, କ'ଣ କହିବ?
କଣ କହିବି? ମୋ ଘର ଟୁର୍ କଲ, କେମିତି ଲାଗିଲା ସବୁ
ମତେ ମୁଁ ଟୁର୍, ମୁଁ ବୁଲୁଥିଲି ତାଙ୍କ ଘର ତ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତାଙ୍କର ନୂଆ ଘରକୁ ସିଫ୍ଟ ଆସିଛନ୍ତି କରିକିରି। ତାଙ୍କ ସେ ପୁରୁଣା ଘରଟା ରିମଡେଲିଂ ହେଉଛି।
ବହୁତ କଷ୍ଟରେ ଅଛି।
ପୁରା ଭଙ୍ଗା ହେଇଯାଇଛି। ବିନ୍ଦୁ ଅପାଙ୍କ ଘର ପୁରା ଭଙ୍ଗା ହେଇଯାଇଛି, ପୁରା ଭଙ୍ଗା ହେଇ କାମ ଚାଲିଛି ନା। 6-7 ମାସ ସେଇ ଘରେ ରହିବେ, ତାପରେ ନୂଆ ଘର ପୁରା ଅଲଗା ଷ୍ଟାଇଲ୍ ହବ, ସେଭଳିଆ ରହିବନି।
ଝକାସ।
ତାପରେ ଆମେ ଆସିବା ଆଉ।
ଏ ସତ ଆଉ କରିବ, ୱାନ୍ସ ଟାଇମ୍ ଖର୍ଚ୍ଚ କରିବ। ଆଉ ଏବେ ହାତରେ ବି ଆମ ପାଖରେ ଏତେ
ତାପରେ ଆମେ ଆସିବା, ଦେଖିବା ତାଙ୍କ ନୂଆ ଘର କେମିତିଆ। ଏଇଟା ହେଲା ରେଣ୍ଟରେ ରହୁଛନ୍ତି, ଏଇଟା ରେଣ୍ଟରେ ଆସିଛନ୍ତି, 6-7 ମାସ ରହିବେ। ଚାଲନ୍ତୁ ଏବେ ଆମେ ପାର୍ଲରକୁ ଯିବା। ପାର୍ଲରଟା ୟାଠୁ ଦୁଇଟା ଘର ଛାଡ଼ିକିରି ପାର୍ଲର। ପାର୍ଲର ଆଉ ଘର ସେ ପୁରା ସିଫ୍ଟ ହେଇଯାଇଛନ୍ତି। ଆଉ ଇଏ ମୋର ବହୁତ ହି ଫେଭରେଟ୍, ମାନେ ବ୍ୟୁଟିସିଆନ୍ ସେଇ ଟାଇପ୍ର ନୁହେଁ, ଆମେ ହେଲୁ ସାଙ୍ଗ, ପୁରା ଫ୍ୟାମିଲି ଫ୍ରେଣ୍ଡ ଏଇ ଟାଇପ୍ର। ବିନ୍ଦୁ ଅପାଙ୍କର ଏଇ ଜାଗାଟା ଡେକୋରେସନ୍ ସବୁବେଳେ ମସ୍ତ ନା?
ଏଇ କର୍ଣ୍ଣର ଏଇଟା ବି।
ତମେ ଏଇ ଯୋଉ ବନେଇଛ ଗଦା, ଏଇଟା ବଢ଼ିଆ ବନେଇଛ।
ହଁ ବା।
ଭଲ କମ୍ବିନେସନ୍ କରିକିରି।
ମାନେ ଏଇ ଗଦିଟା ଭଲ ପଡିଲା, ଏଇଟା ବି ବଢିଆ। ଆମର କେତେ ବର୍ଷ
ତମ ଚେୟାର, ତମର ଯୋଉ ସେଟ୍ଟା, ଯୋଉ ସୋଫାର, ସେଇଟା କୋଉଠୁ କେମିତି କିଣିଥିଲ ନା କ'ଣ?
ବିగ్ ବଜାରରୁ ଆଣିଥିଲି।
ଷ୍ଟାଇଲଟା ଦେଖ କେତେ ସୁନ୍ଦର ହେଇଛି।
ବହୁତ ବଢିଆ।
ଷ୍ଟାଇଲଟା ବଢ଼ିଆ ହେଇଛି।
ଆଣିଥିଲୁ।
କେବେ ଆଣିଥିଲ?
29,000।
ବହୁତ ବର୍ଷ।
ବହୁତ ବର୍ଷ ହେଲାଣି, 20-22 ବର୍ଷ।
କାହିଁକି ଏମିତି ଡିଜାଇନ କାହିଁ ମୁଁ ଦେଖୁନି ତ।
ହଁ ବା, ମତେ ଇଏ ସବୁବେଳେ କହୁଛନ୍ତି, ମତେ ବଢିଆ ଲାଗେ ଆମ ଡିଜାଇନ। ମତେ ଏଇ କର୍ଣ୍ଣରଟା ବଢିଆ ଲାଗେ।
ସମସ୍ତଙ୍କର ସେମ୍ ସେମ୍, ତମର ଗୋଟେ ୟୁନିକ୍। ପୁରୁଣା ଘର, ବିନ୍ଦୁ ଅପାଙ୍କୁ ପୁରୁଣା ଘର ଆଉ ପାର୍ଲର ଦେଖନ୍ତୁ, ଅନ୍ଧାରରେ ଯାହା ଦେଖାଯାଉଥିବ, ଭଙ୍ଗା ଚାଲିଛି। ମୁଁ ଯେବେ ଆସି ପୁଣି ଦେଖେଇବି ନୂଆ ଘର ନା ଆପଣମାନଙ୍କୁ। ରମ୍ପା ରମ୍ପି କରିବନି?
ନା, ଅବିକା ଷ୍ଟାର୍ଟ ହେଇଗଲା ଆମର।
ଷ୍ଟାର୍ଟ ହେଲା ସବୁ କାମ ଏଇନେ ମ୍ୟାଜିକ୍।
ମ୍ୟାଜିକ୍ ଏବେ ଦେଖିଥା।
ମୋ ୟୁନିଫର୍ମ ବି ଆସିଗଲି।
ହଁ, ବିଫୋର ଦେଖ, ତାପରେ ଆଫ୍ଟର ଦେଖିବ।
ବିନ୍ଦୁ ଅପା ମ୍ୟାଜିକ୍ କରିଦେବେ।
ହଁ।
କୋଉ ଫେସିଆଲ ହବ?
ୱାଇନ୍ ଫେସିଆଲ କରିବା ପା।
ୱାଇନ୍ଟା କାହାର?
ନ୍ୟାଚୁରାଲ୍ସର।
ନ୍ୟାଚୁରାଲ୍ସର ୱାଇନ୍। ସମସ୍ତେ ପଚାରନ୍ତି କମେଣ୍ଟ କରିବା ପାଇଁ, ମୁଁ ଏଇଠି ଏକାଥରେ ତମ ବାଟରୁ ନ୍ୟାଚୁରାଲ୍ସର ୱାଇନ୍ ହବ ମୋର ଏବେ।
ସିଓର, ହଁ, 100%।
ଆଜି ବର୍ଷକୁ ଥରେ ମୁଁ ଫେସିଆଲ ହେଉଛି। ସବୁବେଳେ ଗୋଟେ ହୁଅନ୍ତି, ପ୍ରତି ମାସକୁ ହେଲେ ହେଇପାରନ୍ତି, ହେଇପାରୁନି।
ଗୋଟେ କାଚ ବାଉଲ ଦେଲ।
ଆଗ ମୋର ବ୍ଲିଚ୍ ହେଉଛି। ମାମା ହାଇ କୁହ।
ବ୍ଲିଚଟା କରିଦେଲେ ଟିକେ ଟ୍ୟାନ୍ଟା ରିମୁଭ୍ ହେଇଯିବ, ଫେସିଆଲର ଗ୍ଲୋଟା ଭଲ ଆସିବ।
ଭୂତ।
କିଛି କ୍ରିମ୍ ଫ୍ରିମ୍ କିଛି ମାରୁନ ତମେ ନା?
ଭୂତ ହେଇଗଲି।
ସେଥିପାଇଁ।
ବାପରେ!
ଲାଗୁଛି ନାକ କଣା କରି ତା ଭିତରେ ପଶିଯିବ।
ବହୁତ ବହୁତ ବାହାରୁଛି, ଏ ଦେଖ। ଚିନି, ସିରିୟସଲି ବହୁତ। ତାପରେ ଦେଖିବ କେମିତି ଗ୍ଲୋ କରିବ। ହ୍ୱାଇଟେଡ୍ ପ୍ରବଳ। ମୁଁ ଚିନିଆଙ୍କୁ କହିଲି, ଚାଲ ଯିବା ଆଜି ଟିକେ ମାର୍କେଟ। କହିଲେ, ନାଇଁ ନାଇଁ, ତୋ ଦେହଟା ଭଲ ହେଇଯାଉ, ରବିବାର ଦିନ ଗଲେ ହେବନି? ତୋ ଦେହ ଭଲ ନାହିଁ, କାହିଁକି ଯିବୁ? ଏ ଘରେ ଟିକେ ବସ। ରହୁନା, ଦେଖଉନା, ଟିକେ କାଟୁ।
ମଣିଷ ମର୍ଡର କରିଦେଉଛନ୍ତି।
ପାଣିଟା ଧୋଇକି ଆଣିବି କି?
ନାଇଁ, ଥାଉ।
ଆରେ ଚିନି ଛନ୍ତି ନା।
ଖଣ୍ଡିଆ ହେଇଯିବ।
ରୁହ। ତମ ହାତକୁ ବି ଭିଡି ପକଉଛ ନା।
ନାଇଁ, ଆଉ ସେଇଠି ମାରିଲେ ମରିଯିବି।
କିଛି ଜମା ମରିବନି।
ଆଉ ମୁଁ ଅଲଗା ଆଡ଼େ କରୁଛି ପା।
ଆଉ ଗାଲ ଦେଖ। ଏ, ମୁଁ କହିଲି ଜମା ମରିବନି।
ହଁ।
ଚିପି ଦିଅ, ରୁହ, ବାହାରିଗଲା। ନ ବାହାର କଲେ ଭଲ ହବନି। ଏଇଟାକୁ ଛେପ ମାରି ମାରିଦେବ, ହେଲା? ଛେପ ମାରିଦେଲେ ଭଲ ହେଇଯିବ, ମାନେ ଦାଗ ହବନି ଆଉ। ତୁମେ ଖଣ୍ଡିଆ କରିଦେଉଛ ବୋଧେ ପିମ୍ପଲ୍ସ ଗୁଡ଼ାକ, ନୁହେଁ? ବଡ଼ ବଡ଼ ନଖ ରଖିଥିଲା, ଆଜି ବସି କାଟିଲା। ଚିକି ଭାରି ଖୁସି। କହିଲା, ଯାହା ହଉ ବିନ୍ଦୁପା, ମୋ ମନ କଥା କହିପାରିଲ।
ଓଃ, ମୁଁ କେତେ କାନ୍ଦି ସାରିଲିଣି, ମୋତେ କେତେ କନ୍ଦେଇ ସାରିଲେଣି, ପୁରା ଟର୍ଚର କରିଦେଲେ। ଏଇଠି ମୋର ଥିଲା କେବେଠୁ ଦେଖିଛନ୍ତି, ସେଇଟା ମୋର ଆଜି ଅପରେସନ୍ କରାହେଇଗଲା।
କ୍ରିମଟା ବି ଅଛି।
ଜେଲ୍ ମସାଜ। ଏଇଟା ହେଲା ମୋର ଜେଲ୍ ମସାଜ।
ମୁଁ ଛାଡ଼ିଦିଅ, ମୁଁ କହୁଥିଲି।
ଆଣ୍ଟି, ମୋଟା କରିବ ଆପଣ ଜାଣିଛନ୍ତି, କୋଉଠି ଧରିବି?
ଏପଟଟା।
ଆମର ଗୋଟେ ଛୋଟିଆ ପୁରା କ୍ୟୁଟ୍ ଝିଅଟେ।
ଦେହ ଜମା ଭଲ ଲାଗୁନି। ଏଇଟା ହେଲା ବିଫୋର୍, ତାପରେ ଦେଖିବ ଆଫ୍ଟର।
ଏବେ ମୋର ହେୟାର କଟ୍ ହେଉଛି। ମୁଁ ଏବେ ଦେଖେଇବିନି ଭଲସେ, 2 ଦିନ ପରେ ଯାଇ ଫେସିଆଲ ହେବାର ଦେଖେଇବି ଯାଇକିରି କ'ଣ ହେଲା କ'ଣ ନାହିଁ।
ତାଙ୍କର ପୁରା ସର୍ଟ କରାହେଇଯିବ।
ମୋ ତଳ ଗୁଡ଼ା କର୍ଲି ହେଇଯାଇଛି, ସେଟା ସବୁ ଛିଡ଼ି ଯାଉଛି ପାନିଆରେ ଲାଗିକିରି। Short step.
ହସଟା ଲକ୍ଷେ ଟଙ୍କା।
ବିନ୍ଦୁ ଅପାଙ୍କର।
ହଁ, ଓ ନ ହସିଲେ ମୁହଁ ମୋର ସୁନ୍ଦର ନୁହେଁ ବା। ଆରେ ସିରିୟସଲି, ଆଉ ଲିପଷ୍ଟିକ୍ ନ ଲଗେଇଲେ ଇଏ କହିବେ, ତୁ ଲିପଷ୍ଟିକ୍ ନ ଲଗେଇଲେ ଜମା ଭଲ ଦିଶୁନୁ, ହେଲା, ରୋଗୁଣୀ ଭଳିଆ ଦେଖାଯାଉଛୁ। ମୁଁ କହିଲି, ଲିପଷ୍ଟିକ୍ରେ ଆକ୍ୱାଣ୍ଟେଡ଼ ହେଇଗଲିଣି ଆଉ।
ମୁଁ କିନ୍ତୁ ଯାହା ହଉ।
ଭଲ ଲାଗିଲାନି ମାମା? ମସ୍ତ।
ମସ୍ତ।
ପୁରା ଝାମ୍ପୁଲା ହେଇଗଲା, ଅଧିକା ଅଧିକା ଦେଖାଗଲା, ବହୁତ ଭଲ ଲାଗିଲା। ବେଶୀ ଛୋଟ ବି ହେଇନି। ବଢ଼ିଆ ଲାଗିଲା। ଅବିକା ଫ୍ରଣ୍ଟଟା ଟିକେ କାଟିଦେବା।
ବେଶୀ ନୁହଁ।
ବେଶୀ ଛୋଟ କରିବ?
ନା।
ଦେଖିବ, ସମସ୍ତେ ବଢ଼ିଆ ବହୁତ ଭଲ ପାଇବେ।
ସବୁ ପଚାରିବେ, ମୋ ଆଡ୍ରେସ୍ ଦେଇଦେବ ହେଲା। ଯାହା ଭଲ ନ ଲାଗିବ ଡିଲିଟ୍ କରିଦେବା।
ଚୁଟି ସବୁତକ ପଳେଇଗଲା, ମୋତେ କେତେ ଦୁଃଖ ଲାଗୁଛି ଦେଖ।
ଅଳ୍ପ, ବେଶୀ ନାହିଁ, ଅଳ୍ପ ଯାଇଛି।
ଯାହା ଚୁଟି ପଳେଇଗଲା ତାକୁ କେମିତି ଲାଗୁଥିବ କହିଲ? କାଟିବାକୁ ଇଚ୍ଛା ହଉଥିବ।
ନା ନା।
ବାଇଗଣ 30। ନରମ ନରମ ବାଛି କଣ, ନହେଲେ ମଞ୍ଜିଆ ବାହାରିବ। ଟାଣ ଲାଗୁଛି, ଆଣୁଛ କାଇଁ? କଞ୍ଚା ଲଙ୍କା ନେବା ନହେଲେ ଆମ ବର୍ଷା କାନ୍ଦିବ କଞ୍ଚା ଲଙ୍କା ନ ନେଲେ।
ଅଧିକା ଦେଇଦେଲି ବାଇଗଣ ଆପଣଙ୍କୁ, ଆଉ ଭଣ୍ଡା ଟିକେ କମୁଛି, ବାଇଗଣ।
କଦଳୀ କେତେ?
କଦଳୀ ଚାରିଟା ନେଇଯିବ 20 ଟଙ୍କା।
ଚାରିଟାକୁ?
ଚାରିଟା ନେଇଯିବ 20 ଟଙ୍କା।
ବଡ଼ ବଡ଼ ସେଇଠି ସେ ମଝିରୁ ଦେଉନ। ହଁ।
ବାଇଗଣ 20, ବାଇଗଣ କଖାରୁ।
ନେବା ନାଇଁ, ଥାଉ।
ବାଇଗଣ 30।
ଧନିଆ କେତେ ଧନିଆ?
ଧନିଆ 10 ଟଙ୍କା।
ସେଇ ବିଡ଼ା ଦଉନ, ସେ ତଳୁ ସେଇଟା। ଫୁଲକୋବି ଆସିଗଲାଣି।
କଲରା।